ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି 15 ସୁଦ୍ଧା ଆବେଦନକାରୀଙ୍କୁ 17ରେ ପ୍ରଥମ କିସ୍ତି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସୁଭଦ୍ରା ପାଇଁ ସାରା ରାଜ୍ୟରେ ନାହିଁ ନଥିବା ଉତ୍ସାହ। ଶୁକ୍ରବାର ସୁଦ୍ଧା 50 ଲକ୍ଷ ମହିଳା ଏହି ଯୋଜନାରେ ଆବେଦନ କରିଛନ୍ତି। 15 ରବିବାର ସୁଦ୍ଧା ଆବେଦନକାରୀଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯାଇ 17ରେ ସୁଭଦ୍ରା ପ୍ରଥମ କିସ୍ତି ପ୍ରଦାନ କରାଯିବ। ଏଥିପାଇଁ ଜନତା ମଇଦାନରେ ହେଉଛି ମେଗା ଆୟୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏ ଯୋଜନାର ଶୁଭାରମ୍ଭ କରିବା ସହ ସହାୟତା ରାଶି ବଣ୍ଟନ କରିବେ। ତେବେ 17 ପରେ ମଧ୍ୟ ଆବେଦନ ଜାରି ରହିବ। ଯୋଗ୍ୟ ହିତାଧିକାରୀଙ୍କୁ ସରକାର ପ୍ରଦାନ କରିବେ କିସ୍ତି। ସୁଭଦ୍ରାକୁ ନେଇ ଗାଁରୁ ସହର ସବୁଠି ଲାଗି ରହିଛି ଉତ୍ସାହ। ରାଜ୍ୟର ଅଧିକରୁ ଅଧିକ ମହିଳାଙ୍କୁ ଅବଗତ କରାଇବାକୁ ରବିବାର ରାଜ୍ୟରେ 10,000 ସ୍ଥାନରେ ବାହାରିବ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଏ ପଦଯାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହେବେ। ଏ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ। ଏ ପଦଯାତ୍ରାରେ ସ୍ୱତନ୍ତ୍ର ସୁଭଦ୍ରା ଗାଡ଼ି ମଧ୍ୟ ବୁଲିବ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏ ପଦଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 17 ତାରିଖ ଜନତା ମଇଦାନରେ ସୁଭଦ୍ରା ଶୁଭାରମ୍ଭ ପାଇଁ ମେଗା ଆୟୋଜନ କରାଯାଉଛି। ରାଜ୍ୟର ସବୁ ଅଞ୍ଚଳରୁ ପ୍ରାୟ 1 ଲକ୍ଷ ମହିଳା ଏ ଉତ୍ସବରେ ଏକାଠି ହେବେ। ଏହାଛଡ଼ା ସୁଭଦ୍ରା ଶୁଭାରମ୍ଭ ଦିନ ପ୍ରତି ବ୍ଲକରେ 5000 ମହିଳା ସମବେତ ହୋଇ ମୋଦିଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏଲ୍ଇଡି ଜରିଆରେ ଦେଖିବେ। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନକୁ ଜୋରଦାର କରାଯାଇଛି। ସେହିପରି ପଞ୍ଚାୟତ ସ୍ତରରେ ସୁଭଦ୍ରା ସ୍ୱାଗତ ପ୍ରସ୍ତାବ ପାଳନ ହେବ। ପ୍ରତି ଅଞ୍ଚଳରେ ସଫଳ ମହିଳାଙ୍କୁ ଚୟନ କରି ସୁଭଦ୍ରା ଅପାର ଦାୟିତ୍ୱ ଦିଆଯିବ। ଦଳ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ଲକ ସ୍ତରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବିଧାୟକ ଏବଂ ଦଳୀୟ ନେତା ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ସୁଭଦ୍ରାର ବ୍ୟାପକ ପ୍ରଚାର ପାଇଁ ସମସ୍ତ ବିଭାଗର ଚିଠି ଓ ଇମେଲରେ ସୁଭଦ୍ରା ଲୋଗୋ ବ୍ୟବହାର ନିର୍ଦ୍ଦେଶ ଜାରି ରହିଛି। ଏହା ସହ ସବୁ ବିଭାଗର ୱେବସାଇଟ୍ ଓ ପୋର୍ଟାଲ ଏବଂ ଆପ୍ରେ ସୁଭଦ୍ରା ଲିଙ୍କ ଯୋଡ଼ିବାକୁ କୁହାଯାଇଛି। ଆଜିଠୁ 16 ଯାଏଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। ସୂଚନା ଅନୁସାରେ ଆସନ୍ତା 17 ତାରିଖରେ ଓଡ଼ିଶା ସମସ୍ତ ଅବସରରେ 3800 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହାଛଡ଼ା ଜନତା ମଇଦାନରେ ଆୟୋଜିତ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବେ ମୋଦି। ବିଭିନ୍ନ ରାଜ୍ୟର ଆବାସ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆବାସର ପ୍ରଥମ କିସ୍ତି ଟଙ୍କା ବାବଦକୁ 3180 କୋଟି ଟଙ୍କା ଡିଜିଟାଲରେ ପଠାଯିବ। ମୋଦି ଆବାସ ପ୍ଲସ୍ 2024 ଆପ୍ ମଧ୍ୟ ଉନ୍ମୋଚନ କରିବେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ 26 ଲକ୍ଷ ହିତାଧିକାରୀ ଗୃହପ୍ରବେଶ କରିବେ। ଏସ୍ପିଜି ଟିମ୍ ଆଜି ଜନତା ମଇଦାନ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଏ ମେଗା ଆୟୋଜନକୁ ସଫଳ କରିବାକୁ ସରକାର ଓ ଦଳ ଅଣ୍ଟା ଭିଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.